ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ ଆଉ ରୁହନ୍ତୁ ବି ସବୁବେଳେ ସମସ୍ତେ ଖୁସିରେ। ଆଉ ତ ଆଜି ହେଲା ବୁଧବାର। ତ ମୁଁ ଆଜି ଆପଣଙ୍କ ସହିତ କ'ଣ ସେୟାର କରିବି ମୋତେ ବି ଜଣା ନାହିଁ। ତ ଦେଖାଯାଉ କ'ଣ ସବୁ ହେଉଛି, ସେଇଟା ଆପଣଙ୍କ ସହିତ ସେୟାର କରିଦେବି। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଏବେ ମୁଁ ପୂଜା ପତ୍ର ସବୁ ସାରିକି ଆସିସାରିଲିଣି ଆଉ ଏବେ 10ଟା ହେଇଗଲାଣି। ଆଉ ସବୁ ତାପରେ ଏବେ ଟିକେ ଖାଇବା। ଖାଇସାରିଲା ପରେ ଆଉ ମୁଁ ଆଜି ଆଳୁ ପରଟା ବନେଇଥିଲି ସକାଳୁ। ତ ଆଳୁ ପରଟା ବନେଇଥିଲି, ଜୁଜୁଲକୁ ବି ଖୁଆଉଛି, ତେଣୁକରି ସିଏ ସେତେବେଳଠୁ ସକାଳଠୁ ଖାଉଛି ତାର ବିସ୍କୁଟ୍ ଏଇଟା ସେଇଟା ଖାଇକି। ତାପରେ ଆଉ ଆଳୁ ପରଟା ତାର ଖାଇବା ଚାଲିନାହିଁ, ଟମାଟୋ ସସ୍ ଖାଇଦେଇଛି। ତ ଏବେ ମୁଁ ବି ଟିକେ ଖାଇନିଏ। ତ ସକାଳୁ ଖାଇଥିଲି ବିସ୍କୁଟ୍, କିନ୍ତୁ ଫିର୍ ବି ଆଉ ଟିକେ ଖାଇବାର ଅଛି। ତ ଏଇଟା ମାନେ ଦ୍ୱିତୀୟ ଥର ଖାଇବା, ତ ଖାଇନି। ଆଉ ଆଜି ହେଲା ଆମର ମାଛ ହେବ ବହୁତ ଦିନ ପରେ। ଆଗରୁ ତ ମା ଥରେ ଦେଇଥିଲେ ମାଛ, କିନ୍ତୁ ରୋଷେଇ କରିଥିଲି, କିନ୍ତୁ ଆଉ ସେୟାର କରିନଥିଲି। ତାପରେ ଆଜି ପୁଣି ଯାଇକି ତାଙ୍କର ମାଛ ଆଣିଛନ୍ତି ଆଉ ୟାଙ୍କୁ ବହୁତ ଇଚ୍ଛା ହେଇଛି ମାଛ ଖାଇବା ପାଇଁକି। ତାପରେ କ'ଣ ମାଛ ଆଣିଛନ୍ତି, ମୁଁ ସେଇଟା ନିଜେ ବି ଦେଖିନାହିଁ, ଜାଣିନି। ତ ଚାଲନ୍ତୁ ଦେଖିବା, ଏବେ ମୁଁ ଟିକେ ଖାଇନିଏ, ତାପରେ ଆପଣଙ୍କ ସହିତ କଥା ହେବା। ତ ଏବେ ମୁଁ ଖାଇବା ପାଇଁ ଆସିଲି। ଯାହାହେଲେ ବି ତ ମୁଁ ଗାଧୋଇ ସାରିକି ବି ଟିକେ କିଛି ଖାଇବା କଥା, ତ ମୁଁ ଖାଇନଥିଲି। ଆଉ ଏବେ ମୁଁ ଆଳୁ ପରଟା ଖାଉଛି। ଜୁଜୁଲ ତ ସକାଳଠୁ ଖାଉଛି, ଏଯାଏଁ ତା'ର ଖାଇବା ସରୁନାହିଁ। ଫିର୍ ବି ମୁଁ ତାକୁ ମଝିରେ ମଝିରେ ଟିକେ ଟିକେ ଖୁଆଉଛି। ତ ତାକୁ ଆଳୁ ପରଟା ଆଉ ଟମାଟୋ ସସ୍ ଦେଇଥିଲି, ତ ସେଇଟା ବି ଖାଇଲାଣି। ମାନେ ସସ୍ଟା ଖାଇଦେଲା, ସାରିଦେଲା, ଆଉ ପରଟା ତାର ସରିଲାଣି। ତେଣୁକରି ମୁଁ ଖାଉଛି ଆଉ ଟିଭି ବି ଜୁଜୁଲ ତାର ଦେଖୁଛି, ମୁଁ ବି ଟିକେ ଦେଖୁଛି ତା ସହିତ କାର୍ଟୁନ୍ ବସିକି। ଆଉ ତ ସିଏ ବି ତା ସାଙ୍ଗରେ ସିଏ ବି ବହୁତ ଥର କୁହେ କି ହେଉଛୁ ମାମା, ଏଇଟା ଦେଖ, ଏଇଟା ଭଲ, ସେ ମୋତେ କୁହେ। ତ ଏମିତି ବସିଛି, ଆମେ ଦେଖୁଛେ। ଆଉ ତ ଏମିତି ସବୁ ଥିଲା। ଆଉ ମୁଁ ତାକୁ ଏମିତି ହିଁ ଖୁଆଉଛି ଟିକେ ଟିକେ। ଆଉ ଯେହେତୁ ପରଟା ଟିକେ ତାକୁ ଟାଣ ଜିନିଷ ଗୁଡ଼ାକ ଖାଇବା ପାଇଁ ଟିକେ ଟାଇମ୍ ଲାଗେ, ନହେଲେ ତ ସେ ସବୁବେଳେ ଚାହେଁ ଯେ ମୋତେ ଯେମିତି କିଏ ପାଣି କରିକି ଢୋକି ଦେଉ, ମାନେ ପିଇ ଦେଉ, ସେଇଟା ତା ପାଇଁକି ଭଲ। କିନ୍ତୁ ଚୋବେଇକି ବି ତ ଖାଇବା ନିହାତି ଜରୁରୀ ନା। ତେଣୁକରି ମୁଁ ଭାବିଲି କି ଯେତେବେଳେ ଛୁଟି ଦିନ, ମାନେ କମ୍ କାମ ଥାଏ କି, ମୁଁ ଭାବିକି ତାକୁ ଦେମି। ଘର ଯାହା ବି ବନଉଛି ଆମ ପାଇଁକି ଖାଇବା, ତ ସେ ସବୁ ରକମ ଟାଇପ୍ର ତ ଖାଇବା ଖାଏ। ଫିର୍ ବି ମୁଁ ତାକୁ ବହୁତ ଚେଷ୍ଟା କରି ଏସବୁ ଚକୁଳି ତରକାରୀ ଏଗୁଡ଼ା ସବୁ ବହୁତ ପସନ୍ଦ ତା'ର। ଆଉ ଇଡ଼ଲି ବି ଖାଇନିଏ, କିନ୍ତୁ ଏସିଡ଼୍ ହୁଏ ଛୋଟ ଛୋଟ, ଏତେ ଯେ ଏସିଡ଼୍ ହେଉଛି, ମାନେ ଯାହା ବି ଖାଇଲା ବେଳକୁ ଏସିଡ଼୍ ହେଉଛି, ସେଇଟା ଟିକେ କଷ୍ଟ ଲାଗୁଛି। ଆଉ ତ ଏମିତି ହିଁ ସବୁ ଥିଲା। ମୁଁ ତାକୁ ଏବେ ଖୁଆଇ ନେଉଛି। ତ ରୋଷେଇ ଭାତ ହେଇଗଲାଣି ଆଉ ମାଛ ତ ଆଜି ଆମର ଶେଉଳ ମାଛ ଆସିଛି। ଶେଉଳ ମାଛ ମାନେ ହଜବେଣ୍ଡଙ୍କର ବହୁତ ଇଚ୍ଛା ହେଇଥିଲା ଶେଉଳ ମାଛ ଖାଇବା ଲାଗି, ତ ସେଥିପାଇଁ କି ଶେଉଳ ମାଛ ଆଜି। ତ ଶେଉଳ ମାଛ ଆମ୍ବ ଖଟା କରିବି। ଆଉ ସ୍ପେଶାଲ୍ ତ ସେଇଟା ହିଁ, ଶେଉଳ ମାଛ ଆମ୍ବ ଖଟା ହିଁ ଭଲ ଲାଗେ। ତ ଚାଲନ୍ତୁ, କ'ଣ କେମିତି କ'ଣ କରୁଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏମିତି ହିଁ ଥିଲା, ମୁଁ ଆଉ ମାଛ ଧୋଇ ନଥିଲି, ତ ରଖିଦେଇଥିଲି ସେମିତି, ସେ ବି ଆଣିକି ରଖିଦେଇଥିଲେ। ତ ଏବେ ମୁଁ ମାଛକୁ ଭଲ ଭାବେ ସଫା କରିନେଉଛି। ଭାବିଲି କି ଆଜି ସବୁ ମାଛ ତ ସାରି ହେବନି, ଯେ ମାଛ ଖାଇଲେ ବି ବେଶୀ ମାଛ ଆଜି ଖାଇ ହୁଏନି, ମାନେ ଏକାଥରେ ଗୋଟେ ଦିନର ବେଶୀ ମାଛ ଖାଇ ହେବନି। ଯେହେତୁ ତାଙ୍କୁ ମିଳିଗଲା ଆଜି, ସେ ନେଇକି ଆସିଛନ୍ତି, ସେଥିରେ ବି ମୁଁ ରଖିଦେମି। ଆଉ ମାଛଟାର ବିହନ ବି ହେଇଯାଇଥିଲା, ତ ବିହନ ଟିକେ ମୁଁ ପିଆଜ କରିକି ଭାଜିଦେମି ବୋଲି ଭାବୁଛି। ଆଉ ତ ରୋଷେଇ କଲା ବେଳକୁ ଦେଖିବା କ'ଣ ସବୁ କରୁଛି। ଆଉ ମାଛର ବି କାତି ଗୁଡ଼ାକ ଥିଲା, ତାକୁ ସବୁ ସଫା କରୁଛି। ତ ମୋତେ ଟିକେ ଭଲ ଲାଗେନି, ମୁଁ ଟିକେ ଗୋଟା ଗୋଟା କରିକି ଧୋଇତେ, ମାନେ ଧୁଏ, ଚିକେନ୍ ହଉ କି ମାଛ ହଉ, ତ ମୁଁ ସେମିତି ହିଁ ଗୋଟା ଗୋଟା କରିକି ଧୁଏ। କିନ୍ତୁ ସମସ୍ତେ ମୋତେ ରାଗନ୍ତି କି ହେଉଛୁ ପାଣି ନଷ୍ଟ କରୁଛୁ, ଇଏ କରୁଛୁ, ଏମିତି ହିଁ ସବୁ କୁହନ୍ତି। ଆଉ ତ ମୁଁ ଏଠି ମାଛ ଧୋଇ ନେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on.
Hold me close till I get up. Time is barely on our side. I don't wanna waste what's left.
ତ ଫ୍ରେଣ୍ଡସ୍, ଏବେ ମୋର ମାଛ ଭଜା ତ ମାଛ ତରକାରୀ ତ ହେଇଗଲା, ମାଛ ଖଟା ତ ଆମ୍ବ ଦେଇକି। ଆଉ ଏବେ ମୁଁ ଟିକେ ସେ କରେଇରେ ଯେଉଁ ମାନେ ଖଟା ହେଇସାରିଲା ପରେ ତାକୁ ମୁଁ ଗୋଟେ ସାଧା ଭଜା ଭାଜିଦେଲି। ତ ଆଉ କିଛି ବି ନାହିଁ, ତ ବିହନ ଭଜା, ମାଛ ଆମ୍ବ ଦେଇକି ଖଟା ଆଉ ଭଜା, ଆମ୍ବ,